ହେମଗିର ଥାନା ଅଧିକାରୀଙ୍କ ଦ୍ୱାରା ୮ ଅପରାଧୀ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ହେମଗିର ଥାନା ଅନ୍ତର୍ଗତ ବିଭିନ୍ନ ଗ୍ରାମରୁ ପୂର୍ବ ମାମଲାଭୁକ୍ତ ଅପରାଧୀଙ୍କୁ ଶୁକ୍ରବାର ସକାଳେ ମାଡ଼ିବସିଲା ପୋଲିସ। ମୋଟ ୮ ଜଣଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି ହେମଗିର ପୋଲିସ। ୮ ଜଣ ଅପରାଧୀ ହେଲେ ମିଲନ ଭୋଇ, ଘର କନିକା, ସୁଶାନ୍ତ ଭୋଇ, ଘର ଡୋଲିଙ୍ଗା, ଗୁଡ୍ଡୁ ରାୟ, ଘର ବୁର୍ତ୍ତା, ସୁନୀଲ ମିଞ୍ଜ, ଘର ବଂଶୀଧରହ, ଲଳିତ କିଷାନ, ଘର ଧୁମାମୁଣ୍ଡା, ବିଦ୍ୟାଧର ନାୟକ, ଘର ବୁର୍ତ୍ତା, ବିଳାସିନୀ ଖଡ଼ିଆ ଏବଂ ଭାସ୍କର ବାରିକ, ଘର କନକତୁରା ଅଁଳାମୁଣ୍ଡା ବୋଲି ଜଣାପଡ଼ିଛି। ଉକ୍ତ ଅପରାଧୀଙ୍କ ମଧ୍ୟରେ ଜଣେ ମହିଳା ଥିବାବେଳେ ସମସ୍ତେ ମଦ ତିଆରି ତଥା ବିଭିନ୍ନ ପ୍ରକାର ଅନ୍ୟ ମାମଲାମାନଙ୍କରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ହେମଗିରିରୁ ହରେନ୍ଦ୍ର ନାରକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।